ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କୋର୍ଟ ପରିସରରେ ଆଜି ଜିଲ୍ଲା କୋର୍ଟ ପକ୍ଷରୁ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମ ସହରସ୍ଥିତ ଜେମ୍ସ ହସ୍ପିଟାଲର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦୌରା ଜଜ୍ ଶ୍ରୀ ପ୍ରଣବ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଜିଲ୍ଲା ଦୌରା ଜଜ୍ ଶ୍ରୀ ରାଉତରାୟ କହିଥିଲେ ଯେ ଜିଲ୍ଲା କୋର୍ଟର କାର୍ଯ୍ୟରତ ସମସ୍ତଙ୍କୁ ଗୋଟିଏ ଛାତ ତଳେ ସମସ୍ତ ପ୍ରକାରର ଚିକିତ୍ସା ସେବା ଯୋଗାଇ ଦେବା ଏଭଳି କାର୍ଯ୍ୟକ୍ରମର ପରିକଳ୍ପନା। ମୁଖ୍ୟତଃ ଜିଲ୍ଲା କୋର୍ଟରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଦୈନିକ ମଜୁରୀ ପ୍ରାପ୍ତମାନେ ଅର୍ଥାଭାବରୁ ବଡ଼ ହସ୍ପିଟାଲକୁ ଯାଇ ଚିକିତ୍ସିତ ହୋଇପାରୁନାହାନ୍ତି। ଅନ୍ୟପକ୍ଷରେ ଏଠାରେ ମଧ୍ୟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାହିଁ। ସେଥିପାଇଁ ଏଭଳି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ କରାଯିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟପକ୍ଷରେ ଯେଉଁ ଗରିବ ଲୋକମାନେ ଆମ ଗହଣରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସେବା ମାଗଣାରେ ଯୋଗାଇ ଦେବା କହି ଆମ ଅନୁରୋଧ ରକ୍ଷା କରି ଜେମ୍ସ ହସ୍ପିଟାଲର ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ଆସି ଏଠାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଯୋଗୁଁ ତାଙ୍କୁ ପ୍ରଶଂସା କରି ସାଧୁବାଦ ଜଣାଇଥିଲେ। ଜିଲ୍ଲା ଦୌରାଜଜ୍ ଶ୍ରୀ ପ୍ରଣବ ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ପରିବାର କୋର୍ଟ ବିଚାରପତି ଶ୍ରୀ ଅଶୋକ କୁମାର ପାହି, ADJ Shri Pradeep Kumar Samal, CJM Shri Narottam Sethi, registrar Shri Prasanna Kumar Behera, ସବ୍ ଜଜ୍ ଶ୍ରୀ ସନ୍ତୋଷ କୁମାର ଅଗ୍ରୱାଲ, ମହିଳା କୋର୍ଟର ସବ୍ ଜଜ୍ ରଶ୍ମିତା ସାହୁ, SDJM Bishnupriya Samantaray, JMFC Shri Shibashish Pani, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀ ବିମଲ ରାଉଳ ଏବଂ କାଶୀନଗର ତାଲୁକ ସ୍ତରୀୟ କୋର୍ଟ JMFC ସୁଶ୍ରୀ ଅଙ୍କିତା ଗୁରୁ ପ୍ରମୁଖଙ୍କ ସମେତ କୋର୍ଟର କର୍ମଚାରୀ ଓ ଓକିଲ, କାର୍ଯ୍ୟରତ ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଦୈନିକ ମଜୁରୀ ପ୍ରାପ୍ତ କର୍ମଚାରୀ ଏବଂ ଜନସାଧାରଣଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ବହୁ ସଂଖ୍ୟାରେ ଆସି ଚିକିତ୍ସିତ ହୋଇଥିଲେ। ଏହି ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମରେ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମ ସହରସ୍ଥିତ ଜେମ୍ସ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞଙ୍କ ସମେତ ସ୍ନାୟୁରୋଗ, ଚର୍ମ, କାନ, ନାସା ଓ ଗଳା, ଚକ୍ଷୁ, ଅସ୍ଥିଶଲ୍ୟ, ଔଷଧ, ECG ପ୍ରଭୃତି ବିଭାଗର ବିଶେଷଜ୍ଞ ଡାକ୍ତର ଓ ତାଙ୍କ ଟିମ୍ ଆସି ପ୍ରାୟ 300 ଜଣ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ପ୍ରଦାନ କରିଥିଲେ।
RAUN।
Continue कर सकते हो, उसके साथ जो मैं दवाई
If you are uncomfortable, or if you are we use constant level, only at the time of sleep.
ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମ କ୍ଲାସ 4 ଷ୍ଟାଫ୍ସ ଆଉ ଡେଲି ୱେଜେସ୍, ଏମାନଙ୍କର ହେଲ୍ଥକୁ ସେମାନେ ବହୁତ ସମୟ ଦେଖେଇ ପାରନ୍ତିନି ବଡ଼ ଜାଗାରେ। ପାରଳାଖେମୁଣ୍ଡିରେ ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ। ସେଥିପାଇଁ ଆନ୍ଧ୍ରର ଶ୍ରୀକାକୁଲମର ଯୋଉଟା ଜେମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ, ତାଙ୍କୁ ରିକ୍ୱେଷ୍ଟ କରି ଆମେ ଏଭ୍ରି ଇୟର ଗୋଟେ ଏମିତି ହେଲ୍ଥ କ୍ୟାମ୍ପ କରୁଛୁ। ଏଇଟା ଥାର୍ଡ ଟାଇମ୍ ପାଇଁ କରୁଛୁ।
ଏଠି କୋର୍ଟ ଗୋଟେ କରିଥିଲୁ 23ରେ। ଆଉ ଏଇଟା ମେନଲି ଫୋକସ୍ କରୁଛୁ ଆମେ କ୍ଲାସ୍ ଏବଂ ତାଙ୍କ ଫ୍ୟାମିଲି। ଏଫେକ୍ଟ ଏଇଆ ପଡିବ, ଆମକୁ ମାନେ ଶାନ୍ତି ଲାଗିବ ଯେ ଆଟଲିଷ୍ଟ ଯୋଉ ଡାଉନ ଟ୍ରୋଡେନ୍ ଆମ ସର୍କଲ ଭିତରେ ଅଛନ୍ତି, ତାଙ୍କ ପାଇଁ ଆମେ ଆମ ପୋଜିସନକୁ ୟୁଜ କରିକି ତାଙ୍କର ହେଲ୍ପ ପାଇଁ କିଛି କରିପାରୁ। କାହିଁକିନା ମେନଲି କହିଲି ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ଏଇଟା ପାରଳାଖେମୁଣ୍ଡି ଗୋଟେ ଓଡ଼ିଶାର ବର୍ଡରରେ ଅଛି ଆଉ ଏଠି ସୁପର ସ୍ପେଶାଲିଷ୍ଟ ନାହାନ୍ତି, ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ। ଏଇଟାର ନିୟରେଷ୍ଟ ଭଲ ସୁପର ସ୍ପେଶାଲିଟି ହସ୍ପିଟାଲ ହେଲା ଜେମ୍ସ ହସ୍ପିଟାଲ। ତେଣୁ thanks two James hospital, ସେ ଆମ କଥାକୁ ରଖିକି ସେ ଆସିକି କରିପାରୁଛନ୍ତି ଏବଂ ଆ ଦ୍ୱାରା ଲାଷ୍ଟ 3 ଇୟର୍ସ ହେଲା ମାନେ ବେନିଫିଟ ବି ପାଉଛନ୍ତି। ଆମର ଜୁଡିସିଆଲ ଅଫିସର୍ସ ଆଣ୍ଡ ଫ୍ୟାମିଲିଜ, କୋର୍ଟର staff members and families mainly, ଆଉ ଆମର class 4 employees, daily wages, CSI officer families, ଏଥର ଏକ୍ସାଇଜ ଆଉ ଫରେଷ୍ଟ ଏମାନଙ୍କୁ ବି କହିଥିଲୁ। ପ୍ରାୟ ଡିପାର୍ଟମେଣ୍ଟ ଆସିଛି, କେବଳ ଡେଣ୍ଟାଲଟା ଟିକେ ପ୍ରୋବ୍ଲେମ, ସେଥିପାଇଁ ନହେଲେ କାର୍ଡିଓଲୋଜିଷ୍ଟ ଅଛନ୍ତି, ପଲମୋଲୋଜି ଡିପାର୍ଟମେଣ୍ଟ, ମେଡିସିନ, ଅପଥାଲମୋଲୋଜି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।